ଆପଣମାନେ ଦେଖିପାରୁଥିବେ ନାହିଁ, ବର୍ଷା ଆସିଲାଣି ଆଉ ଆମ ଗାଈ ବି ଆସିନାହିଁ, ଗୁରେ ଆସିନାହାନ୍ତି, ଗୁରେ ଆସିଛନ୍ତି। ଆଉ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଯେ ଆମ ଗାଈ କାଳି ଗାଈ ଆମର କେତେ ଆଜି କ୍ଷୀର ଦେଲା, ମାନେ କେତେ ଲିଟର କ୍ଷୀର ଦେଲା, ତାକୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିହାତି ଜଣାଇବି। ଆଜି ଆମ କାଳିଆ କ୍ଷୀର ନୁହଁ, ଛାଡ଼, ବର୍ଷା ବି ଆସିଲାଣି, ଆମେ ଗାଈ ଦୁହିଁବା। କ'ଣ ପାଇଁ ନା ଲୋକ ବି ଆସୁଛନ୍ତି ଆମର କ୍ଷୀର ନେବା ପାଇଁ। ଆପଣମାନେ ଦେଖୁଥିବେ କେଠାଇଁ ପବନ ବି ହେଲାଣି, ପବନ ପବନ ବହୁତ ହେଉଛି। ଚାଲ ଆମେ ଗାଈ ଦୁହିଁଦେବା। ତା ଭିତରେ ଆମ ଗାଈ କାମ ସାରି ଦେଇଥିଲେ ବି ବର୍ଷା ହେଲେ ଆମକୁ ଆଉ ଓଦା ହେବାକୁ ପଡ଼ିବନି, ମେନ୍ ଜରୁରୀ କଥାଟା। ଚାଲ ଆମେ ଏଇନା ଗାଈ ଦୁହିଁବା, ତାର ଜିନିଷପତ୍ର ଆଣିବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କାଳି ଗାଈକୁ ଆଜି ଦୁହିଁବା, ମାନେ ମେଘ ବି ଆସିଲାଣି, ତା ଭିତରେ ଆମେ ଦୁହିଁଦେବା ତାକୁ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଚ୍ୟାନେଲକୁ ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଚାଲ ଏବେ ଆମେ ଗାଈ ଦୁହିଁବା। ଆଜି ଆମେ କାଳି ଗାଈର କ୍ଷୀର ଆପଣମାନଙ୍କୁ ମିଲ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବୁ, କେତେ ଲିଟର ଆମର ଗାଈ କ୍ଷୀର ଦେଲା। ଆଉ ତାପରେ ବି ଆମର ଗୋଟେ ଗାଈ ଆସିଲାଣି, ତାକୁ ବାନ୍ଧିବୁ। ତାକୁ ଆଗ ଦୁହିଁ ସାରୁ, ତାପରେ ତାକୁ ବାନ୍ଧିବୁ। ମେଘ ବି ଆସିଲାଣି। ଆକ୍ଚୁଆଲି ଆମେ ଆଗ ଗାଈ ବାଛୁରୀକି ଖାଇବାକୁ ଦେଇକି ଗାଈ ଦୁହୁଁ, ମାନେ ମିଲ୍କ ତାଠୁ ଆଣୁ। ଆଉ ଆପଣମାନେ କେମିତି କରନ୍ତି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଆଗ ଖାଇବାକୁ ଦେଉଛନ୍ତି କି ଆଗ ଗାଈ ଦୁହୁଁଛନ୍ତି, ଆପଣମାନେ ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ନିହାତି ଜଣାନ୍ତୁ। ଚାଲ ଏବେ ଆମେ ଗାଈକୁ ଦୁହିଁବା। ମେଘ ବି ଆସିଲାଣି, କେତେବେଳେ ବର୍ଷା ହେଇଯିବ ଆମେ ଜାଣିନାହାନ୍ତି। ବର୍ତ୍ତମାନ ଚାଲ ଗାଈକୁ ଆମେ ଆପଣମାନେ ଯେଟା ସହଜ ଭାବ ଛନ୍ଦ ଦେବା ସେଇଟା ସହଜ ନାହିଁ। କ'ଣ ପାଇଁ ନା ଗାଈକୁ ଛନ୍ଦ ଦେଲା, ଆପଣ ଜାଣିଥିବେ ନର୍ମାଲ ଗାଈକୁ ଛନ୍ଦ ଦିଆଯାଏନି, ଯେହେତୁ ଏମାନେ ଟିକେ ଡେଉଁନ୍ତି, ଛନ୍ଦ ଦେବା ଭାରି କଷ୍ଟ। କ'ଣ ପାଇଁ ନା ଆମେ ଜାଣିଛୁ ଛନ୍ଦଟା କ'ଣ ପାଇଁ ଦିଆଯାଏ, ସେଥିପାଇଁ। ଆଉ ଛନ୍ଦ ଦେଲା ଟାଇମ୍ରେ ବି ଯଦି ଗୋଟେ ଗୋଡ଼ ଉଠେଇଦେଲା, ସିଧା ହେଇକିନା ମୁହଁ ଫାଟିଯିବ ଆମର। ତ ଛାଡ଼, ଆଗ ଚାଲ ପାଣି ମାରିବା ତାକୁ। ଦେଖୁଥିବେ ଗାଈ ଆମର ମାନେ ପାଣି ହେଇଗଲା ନା, ତାକୁ ଦୁହିଁବା। ମୁଁ ବି ଯେତେବେଳେ ନୂଆ ଗାଈ ଦୁହାଁ କରୁଥିଲି, ଦୁହୁଁଥିଲି, ମୋତେ ବି କଷ୍ଟ ଲାଗେ, ଯେହେତୁ ତା ଚିର ଟାଣି ପାରୁନି। ଧୀରେ ଧୀରେ ଅଭ୍ୟାସ ହେଇଗଲାଠୁ ଏଇନେ ତ ମୁଁ ଏକାଥରକେ 10 ଲିଟର 11 ଲିଟର ପ୍ଲସ୍ ଦୁହେଁ। ଆଉ ଗୋଟେ କଥା, ଯେତେବେଳେ ଗାଈକୁ ମୁଁ ଛନ୍ଦ ପକେଇଲି, କ୍ଷୀର ନେବନି। ଆକ୍ଚୁଆଲି ମୋ ପାଖେ ଆଉ ଟାଇମ୍ ନାହିଁ, ସେଥିପାଇଁ ଦୁଇ ହାତରେ ଧୁଆଇଲିଣି। କ'ଣ ପାଇଁ ନା ବର୍ଷା ଆସିଲା ନା। ଆପଣମାନେ ଦେଖୁଥିବେ ସେ କେମିତି ନାଚ ଉଠେଇଲା। କ'ଣ ପାଇଁ ନା ମୁଁ ତଳେ ଠେଲାଟା ଥୋଇଛି, ଯଦି ଟିକେ ତା ଗୋଡ଼ ବାଜିଲା ମୋ କ୍ଷୀର ଯାକ ସବୁ ଢଳିଯିବ। ଆଉ ଆଜି ନାତ ବାର ବାର ଉଠେଇଲି, କ'ଣ ପାଇଁ ମୁଁ ଜାଣିନି। ଆପଣମାନଙ୍କୁ ମୁଁ କହିଥିଲି ବର୍ଷା ଆସିଲାନି, ଗାଈ ପାଇଁ ମାନେ କ୍ଷୀର ନେବାକୁ ଲୋକ ବି ଆସିଲେନି। ଆମର ଜଣେ ମାମା ବି ଆସିଲେନି କ୍ଷୀର ନେବା ପାଇଁ। କିନ୍ତୁ ମୋ ଦୁହାଁ ସରିନି ଦେବା ପାଇଁ। ଆଜି ଆମ ଗାଈ ଏଇଦିକ କ୍ଷୀର ଦେଇଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେତେ ଲିଟର ହେବ। ଚାଲ ତା ଛନ୍ଦ ଆଗ ଫିଟେଇଦେବା। ତା ଛନ୍ଦ ଫିଟେଇଦେଲି। ଘରେ ଥୋଇଦେବା। ଗାଈ ଏଇଦିକ କ୍ଷୀର ଦେଇଛି। ବର୍ତ୍ତମାନ ଆମର ଗୋଟେ ଗାଈ ଦୁହାଁ ସରିଲା। ଏବେ ଚାଲ ଆକୁ ଦୁହିଁଦେବା। କ'ଣ ପାଇଁ କ୍ଷୀର ଦିକ ଆସିଲାନି, ଏବେ ଲୋକ ନେବେ, ତରତର ହେଲାନି। ଆକୁ ଦୁହିଁଦେବା। ତା ଛୁଆକୁ ଗୋଟେ ମୁଁ ଫିଟେଇ ଦିଏ। ମାନେ ଆମର ଗାଈ ଦୁହାଁ ସରିଗଲା, ସେଥିପାଇଁ ସେପଟ ଏପଟକୁ ଆସିଗଲୁ। କ'ଣ ପାଇଁ ନା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି ଆପଣଙ୍କୁ ଆମ୍ବ ପାରା ନିଶ୍ଚୟ ଦେଖେଇବି। ଆମ ଗଛରେ 2ଟା ଆମ୍ବ ପାଚିଛି, ଚାଲ ଆପଣମାନଙ୍କୁ ଦେଖେଇବି। ମୁଁ ଏଇନେ ପାରିବି, ମୋ ହାତ ପାଇବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଚେଷ୍ଟା କରିବି। ଏଇପଟେ ଗୋଟେ
ତୁଳସୀ ଯାଉନୁ, ଚଢ଼ିଯିବୁ ସିଧା କଥା।
ଚଢ଼ି ପାରିଥିଲା ପୁରା ଧନ। ଆମ୍ବଟା ଥିଲା କୁଆଡ଼େ ଗଲା?
ହଁ, ଇଏ ଆମ୍ବ ପାଦ ଯେ ଆମେ ଦେଖିବୁ ସବୁ।
ହଁ।
ହଁ, କାହିଁ କୋଉଠି ଆମ୍ବ ଅଛି?
ହେଇଟା ଉପରେ ଅଗରେ।
ଅଗରେ ଅଛି।
ଟିକେ ରୁହ, ମୋ ହାତକୁ ଯାଏ। ମୁଁ ଆମ୍ବ ପାରିବାକୁ ଯାଉଛି, କିନ୍ତୁ ପଡ଼ିଛି ତ ପାରିବି କେମିତି ଖୋଜୁଛି ମୁଁ। ଏଇଠି ଗୋଟେ, ଆଉ ଗୋଟେ ରୁହ ଆଣିବି। ପୁରା ନତ ଫତ ହେଇଯାଇଛି।
ଏଇ ଗଛଟା ଆମ ଆମ୍ବ କେବେ ବି ପଡ଼େନି, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପଡ଼ିଛି।
ସତରେ ଏ ଗଛରେ ଆମ୍ବ ପଡ଼େନି ପବନରେ।
ସେଇଠି ଗୋଟେ ପାଚିଛି।
ହେଇଟା ଉପରେ ଗୋଟେ।
ହଁ।
ଏଇଟା ଗୋଟେ ନା, ଏଇଟା କଞ୍ଚା ଅଛି ଏଇଟା।
ଟୋଟାଲି ପଡ଼ିବନି ସେ।
ଏଇ ଆମ୍ବରା ଏତେ ପବନରେ ପଡ଼ୁନି, ପିଟିଲେ ବି ପଡ଼ୁନି।
ଏ ପଡ଼ିବନି, ତୁ ଖାଲି ପରିଶ୍ରମ ଖାଲି ମିଛଟାରେ କରିବୁ।
କେମିତି ପାରିବା?
ଏଟା ପାରିବା।
ପୁଣି ତ ଯେମିତି ହେଲେ ପାରିବାକୁ ପଡ଼ିବ ନା। ହେନି ସିନ୍ଦାକୁ ଚଢ଼ିଗଲେ ହବ କ'ଣ?
ଇଏ ନିଶିଣି ଚଢ଼ୁଛି।
ମୋ ଦ୍ୱାରା ହେଲାନି ଆମ୍ବ ପାରା। ଏଟାକୁ ବି ମୁଁ ପାରିନି, ଆକୁ ବି ମୁଁ ପାରିନି। ଇଏ କେମିତି ଉପରକୁ ଖସି ପଡ଼ିଛି ପବନକୁ। ଛାଡ଼, କେବେ ତ ଏ ଗଛରୁ ପଡ଼େନି, କିନ୍ତୁ ଏଇଟା ପଡ଼ିଛି। ଦେଖନ୍ତୁ, ଆମ ଗଛରେ ପାଚିଲା ଆମ୍ବ। ଚାଲ ଦେଖନ୍ତୁ, ଆମର ଗାଈ ବାଛୁରୀ ନଡ଼ା ପୁଆଳ ସବୁ ଖାଇସାରିଲେନା। ଆମର ଏମାନେ ବି ବୁଲୁଛନ୍ତି। ଆପଣମାନେ ଦେଖିପାରୁଥିବେ, ତାରା ବି ଖାଇସାରିଛି। ସେପଟେ ଗାଈ ଦୁଇଟା ଆମର ଖାଇଛନ୍ତି। ସେତିକି କରିଦେବା। ଆପଣମାନେ ଦେଖିପାରୁଥିବେ, ସେ କେଡ଼େ ଆରାମରେ ଖାଉଛି। ଏମିତିରେ ବି ପ୍ରାୟ ମେଘ ପବନ ଆମର ଆସିଲା ନା, ମେଘ ସହିତ ଖରା ବି କାଟିଲା ନା ଟିକେ ଟିକେ। କ'ଣ ପାଇଁ ନା ଏପଟୁ ମେଘ ଆସୁଛି, ଏପଟୁ ଖରା କାଟୁଛି। ଆପଣମାନେ ତ ଦେଖୁଥିବେ, ଏଇଠି ଆମର ଆଉ ଗୋଟେ ଗାଈ ଏପଟେ ଅନଉଛି, କିନ୍ତୁ ତାକୁ ଦିଆହଉନି ଖାଇବାକୁ। ଛାଡ଼, ଏତିକିରେ ଏବେ ମୁଁ ରହୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଥିରେ ବି ଆମ ମେଘ ପବନ ହେଲା ନା, ଆଉ ଆଗକୁ ମୁଁ ଭିଡ଼ିଓ ନେଇପାରିବିନି। ନେକ୍ସଟ ଭିଡ଼ିଓରେ ଦେଖାହେବା। ନମସ୍କାର।